ପଶ୍ଚିମବଙ୍ଗରେ ପ୍ରଚାର ସରିବା ପରେ ମୋଦିଙ୍କ ନୂଆ ଲୁକ୍। ସିକିମରେ ଫୁଟବଲ ଖେଳିଲେ ପ୍ରଧାନମନ୍ତ୍ରୀ। ମମତାଙ୍କ ଖେଲା ହବେ ଅନ୍ଦାଜରେ ମୋଦି, ଏକ୍ସରେ ପୋଷ୍ଟ କରି କହିଲେ ଏମିତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗରେ ବିଜେପିର ନିର୍ବାଚନ ପ୍ରଚାରରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ପଶ୍ଚିମବଙ୍ଗରେ ନିର୍ବାଚନ ପ୍ରଚାର ସରିବା ପରେ 2 ଦିନିଆ ସିକିମ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦି ସୋମବାର ସନ୍ଧ୍ୟାରେ ଗ୍ୟାଙ୍ଗଟକରେ ପହଞ୍ଚିଥିଲେ, ଯେଉଁଠାରେ ସେ ଏକ ରୋଡ୍ ଶୋ କରିଥିଲେ। ତାଙ୍କ ରାଲି ହେଲିପ୍ୟାଡ୍ରୁ ଲୋକଭବନ ଅଭିମୁଖେ ଯାତ୍ରା କରିଥିଲା। ତାଙ୍କୁ ଦେଖିବା ପାଇଁ ରାସ୍ତା କଡ଼ରେ ବହୁ ସଂଖ୍ୟାରେ ଲୋକମାନେ ଜମା ହୋଇଥିଲେ। ଗ୍ୟାଙ୍ଗଟକରେ ପ୍ରଧାନମନ୍ତ୍ରୀ ସିକିମର 50ତମ ରାଜ୍ୟ ପ୍ରତିଷ୍ଠା ଦିବସ ପାଳନର ସମାପନୀ ଉତ୍ସବରେ ଯୋଗ ଦେଇଥିଲେ ଏବଂ 4000 କୋଟି ଟଙ୍କାର ବିକାଶ ପ୍ରକଳ୍ପର ଉନ୍ମୋଚନ କରିଥିଲେ। ସିକିମ ଭାରତୀୟ ସଂଘରେ ଯୋଗଦାନର 50 ବର୍ଷ ପୂରଣ ଅବସରରେ ଏହି ସମାରୋହ ଆୟୋଜନ କରାଯାଇଥିଲା। ଅପରପକ୍ଷରେ ସିକିମରେ ପହଞ୍ଚିବା ପରେ ମୋଦିଙ୍କୁ ଏକ ଭିନ୍ନ ଲୁକ୍ରେ ଦେଖିବାକୁ ମିଳିଛି। ମଙ୍ଗଳବାର ଦିନ ସିକିମର ଗ୍ୟାଙ୍ଗଟକରେ ଯୁବକମାନଙ୍କ ସହିତ ଫୁଟବଲ ଖେଳିଥିଲେ ପ୍ରଧାନମନ୍ତ୍ରୀ। ଆମେ ସମସ୍ତେ ଜାଣିଛେ, ପଶ୍ଚିମବଙ୍ଗର ପରିଚୟ ହେଉଛି ଫୁଟବଲ ଖେଳ। ବେଙ୍ଗଲରେ ଫୁଟବଲ ଖେଳ ଅଧିକ ଲୋକପ୍ରିୟ ଅଟେ। ପଶ୍ଚିମବଙ୍ଗ ନିର୍ବାଚନର ଠିକ୍ ଗୋଟିଏ ଦିନ ପୂର୍ବରୁ ମୋଦିଙ୍କ ଫୁଟବଲ ଖେଳ ରଣନୀତି ହୁଏତ ପଶ୍ଚିମବଙ୍ଗ ନିର୍ବାଚନରେ ବଡ଼ ପ୍ରଭାବ ପକାଇପାରେ। ସେ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ଏହି ଫୁଟବଲ ଖେଳ ମୁହୂର୍ତ୍ତକୁ ବର୍ଣ୍ଣନା କରି କହିଛନ୍ତି, ଯୁବପିଢ଼ିଙ୍କ ସହିତ ଏହା ଏକ ଉତ୍ସାହଜନକ ଫୁଟବଲ ସେସନ୍ ଅଟେ। ତେବେ ଯୁବପିଢ଼ିଙ୍କ ସହ ମୋଦିଙ୍କ ଫୁଟବଲ ଖେଳ ପଶ୍ଚିମବଙ୍ଗ ନିର୍ବାଚନର ଆଉ ଏକ ଇତିହାସକୁ ଦୋହରାଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ 2021 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ସମୟରେ ଏକ ରାଲିରେ ଖେଲା ହବେ ନାରା ଦେଇ ହ୍ୱିଲ୍ ଚେୟାରରେ ବସି ଫୁଟବଲ ଫିଙ୍ଗିଥିଲେ। ମମତାଙ୍କ ଏହି ଗୋଟିଏ ସ୍ଲୋଗାନ 2021 ନିର୍ବାଚନରେ ଆଣିଥିଲା ବଡ଼ ପରିବର୍ତ୍ତନ, କାରଣ ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତା ହାସଲ କରି ବିଜୟୀ ହୋଇଥିଲା ଟିଏମ୍ସି। ଆସନ୍ତାକାଲି ପଶ୍ଚିମବଙ୍ଗରେ ଶେଷ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ସଭିଙ୍କ ନଜର ନିର୍ବାଚନ ଫଳାଫଳ ଉପରେ ରହିବ। ଆସନ୍ତା ମେ 4ରେ ପଶ୍ଚିମବଙ୍ଗ ନିର୍ବାଚନର ଫଳାଫଳ ପ୍ରକାଶ ପାଇବ। ବେଙ୍ଗଲ ନିର୍ବାଚନ ଜିତିବା ପାଇଁ ସିକିମରୁ ମୋଦିଙ୍କ ଗୋଟି ଚାଳନା ପଶ୍ଚିମବଙ୍ଗରେ ବିଜେପିକୁ ସଫଳତା ଦେଉଛି ନା ନାହିଁ, ତାହା ନିର୍ବାଚନର ଫଳାଫଳ ଆସିବା ପରେ ହିଁ ସ୍ପଷ୍ଟ ହୋଇପାରିବ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।